ପିଲାମାନେ ବୋ ମନେ ହୁଡୁ ଜନ୍ମ।
ଆରେ ପିଠିରେ ପାଞ୍ଚ ଯେ ଆଜ୍ଞା, କବି କାଣା ଲେଖିଲେ? ଯାହାକୁ ଯେ କାମ ନିରୂପିତ ଅଛି, ତାହାକୁ ସେ କାମ ସାଜେ।
ସାଜେ।
ନ ଜାଣିବା ଲୋକ ତହିଁ ହାତ ଦେଲେ ପିଠିରେ ପାଞ୍ଚ ଜଣ ବାଜେ ବୋଇଲା।
ବିଲକୁଲ ବାଜବା।
ଯାହା ଦ୍ୱାରା ଯେନ୍ କାମ ହେବା, ସେ କାମ କଲେ ଆଜ୍ଞା ଭଲ କଥା।
ଏ ପିଲା।
ହଁ।
ଆମର ଆଜ୍ଞା ମାନେ ସବୁ ଦେଖୁଛ।
ହଁ।
ଯେ ବିଚରା ଇହାନି ବାଦ୍ୟ ମାନେ ବଜାଲା।
ବଜାଲା।
ଟୁ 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 ବୋଲଛି। ଆହା, ଯେ ବାଦ୍ୟ ମାନେ ଯେନ୍ ବଜାଲା, ସବୁ ଆଜ୍ଞା ମାନେ ଦେଖିଥିବେ। ସମାଜକେ ଗୋଟେ ବଢିଆ ଶିକ୍ଷାଟେ ଦେଲା।
କେନ୍ତା ସେଟା?
ଆମର ହେ ଦୁଇ ଭାଇ ଯେନ୍ ନା ଅଛନ୍, ସେ ଦୁଇ ଭାଇ ଯେନ୍ ଅଛନ୍, ସେ ଦୁଇ ଲୋକ ହମା ହେଲେ ଆଜ୍ଞା। ତାଙ୍କର ଉପରକେ ଚଢିଗଲା। ହେତାଙ୍କର ମା ବୁଆ ଘରେ ଚିନ୍ତା କରୁଥିବେ, ମୋର ପୁଅ କୀର୍ତ୍ତନ ନାଚି ଯାଇଛେ, ହରି ନାମ ଗାଉଛେ, କେନ୍ତା ବଢିଆ କାମଟେ କରୁଛେ।
କରୁଛେ।
ହବ ଭାଇମାନେ, ତୁମର ଘରେ ତୁମର ମା ବହେନ ଯାହା ଥିବେ, ସମସ୍ତେ କଥା ଚିନ୍ତା କରୁଥିବେ। ସେମାନେ କାଣା ଜାଣିଥିବେ ମୋର ପୁଅ ସେନ ହମା ହଉଛେ ବୋଲିକରି? ଜାଣିଥିବେ କହୁନ୍ ତ ଆଜ୍ଞା?
ନାଇଁ ଆଜ୍ଞା, ନାଇଁ।
ଆର୍ ଇ କଥାଟା ଯେତେବେଳକେ ଦେଖିବେ, ତାହାକୁ କେଡ଼େ ଦୁଃଖ ଲାଗବା କହ ତ ଆଜ୍ଞା।
ଠିକ ଅଛି।
ହୋ ଆଜ୍ଞା ମାନେ।
ଲେ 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 ବାଉଲା।
ହଁ।
ବୋଲେ କିଏ ଅଛି ତୋର କଲା ପାଗଳ?
ନା।
ଯେ ଆଜ୍ଞା।
ଆଜ୍ଞା, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଆଜି ଯଦି ବାବୁ ବାହାକ ହେଇଛେ, କେନ୍ସି ଲୋକର ଉପରେ ଠିଆ ହେବାର ଲାଗି ମତେ ଅଧିକାର ନାଇଁ ଦେ ଭଗବାନ।
ହେଇଛେ। ନାଇଁ ଦେ।
ଆଜ୍ଞା, ଭଗବାନ ସମସ୍ତଙ୍କ ଘଟରେ ଅଛନ୍।
ଅଛନ୍।
ତାଙ୍କର ଘଟରେ ନାଇଁ ନେବ ଏ ସୁମନ ପଶୁ। ତତେ ଲଜ୍ଜା ନାଇଁ ଲାଗବା?
ସେ ଭକୁଆ ମାନେ ସେଥିରେ ଔଷଧ ଦଉଛନ୍। ତମେ 150 ଟଙ୍କା ନେଉଛ, ସେଥିରେ କୁକୁର ଖଟା ଖଟଉଛନ୍, ତମେ କେନ୍ତା ନାଇଁ ବୁଝି ପାରବା?
କାହାକୁ ହୋମା ହଉଛୁ ବୋ ବାବୁ? କହ ତ। ଏନ୍ତା କୁନି ଆଠୁ ପାରି ନଉଛି କାଣା? ହେଟା କାଣା ସୋସାଇଟି କେ ନେବେ ନା ତତେ?
ସାରି ଆସ।
କେନ୍ତା ଲାଗୁଛି, ହସୁଛେ।
ଯେ ଭାଇମାନଙ୍କର ଅନୁରୋଧ ଅଛି, ଲେ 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 ବୋଇଲ।
ହଁ।
ଆସବା ଇହାଦେ।
ଲେ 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 ବଉଲ ଉମା କାଁ ବସି?
ହଁ।
କୁସା ତଲେ ମଲି ଫୁଲା ଲେ ଲେ।
ଯେ ଗୁଟେ କଥାରେ କହିଲେ ମୋର ସୁମନ ଦାଦା, ଆମେ ପୁଷ୍ପାରାଜ कभी झुकेगा नहीं ବୋଲଲା ଯେ।
ଏ କାଁ ବୋଲେ ତୁଇ କେନେ ଜାଣିଛୁ?
ହଁ।
एक बार कान खोल कर सुन ले।
ହଁ।
तू भी किसी बहुलत की मत है।
ହଁ।
କାକା ବୋଲୁଛୁ, ବୁଝୁଛନ୍ କେ ବୋ?
ଯେ କହିଲା କେନା?
तू भी किसी एक माँ की औलाद है, इसीलिए मैं तुझे अपना भाई समझता हूँ। ମୁଇଁ କାଣା ପଇନା କରି ଯାବ ହେଟା, ନାହେଲେ ତୋର କିଡନୀ କେ ନେମି ଆର୍ କୁକୁର ମାନକୁ ଦେଇଦେମି, କାକା କେ ଦେଇଦେମି। ଆରେ ଭୋପା, ତୁମର କାର କାର ଗାର ଖରାପ ହେଇଛେ ବୋଲେ କହ ଯେ ମୁଇଁ ଦାନ କରମି ନା କାଁ ହୁଆ। କୁକୁର କାଁ କରି ଦେବି?
ଯେ ସେମାନେ କାଁ ବୋଲୁଛନ୍? पुष्पाराज कभी झुकेगा नहीं पर छूटेगा नहीं तो गनी गनी मरेगा, हम क्या करेगा?
ହଁ।
नहीं छूट तुई। अरे कौन?
କେନ୍ତା କଥା ମାନେ କହୁଛି, ନାଇଁ ଛୁଚେଗା ବୋଲେ ଇଟା କି ପିଟ ହୁଆ।
କି ରେ ବା? ଆରେ ମୋର କହ୍ନେଇ ଉପର ହୀରା,
ହୀରା, ହୀରା।
ତୁଇ ମୋର ନୟନର ତରା,
ତରା, ତରା।
ତୁଇ କାନୁ ଛାଡ଼ି ଗଲେ ତତେ କାଏ ନାଇଁ ଦେଖିଲେ, ତୁଇ କାନୁ ଛାଡ଼ି ଗଲେ ତତେ କାଏ ନାଇଁ ଦେଖିଲେ, ଚିନା ହେବା ସତେ ଗୋପପୁର।
ମୁଲକି ହସି ପଲା ପାଗଳ। ହସି ନେଲା, ହସି ସାର୍। ହସ, ହସ, ହସି ସାର୍ ଆର୍ କାମ।
ଇଟା ଉମା ଷ୍ଟାଇଲ ଗଲା, କିନ୍ତୁ ଆମର କୀର୍ତ୍ତନିଆ ଷ୍ଟାଇଲ କାଁ ବୋଲୁଛେ?
ଆରେ ଅକ୍ରୁର ଲେ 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 ବୋଲ କାହିଁ ଆସବା ହେନ?
ଯା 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 ଅକ୍ରୁର, ଫିରି ଯା ତୁଇ ମଥୁରାପୁର। ଯା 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 ଅକ୍ରୁର,
ଫିରି ଯା ତୁଇ ମଥୁରାପୁର। ଯା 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 ଅକ୍ରୁର, ଫିରି ଯା ତୁଇ ମଥୁରାପୁର। ଯା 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 ଅକ୍ରୁର।
ସୁମନ କାଁ ବୋଇଲା ଆଜ୍ଞା ମାନେ ତ ଦେଖିଲେ।
ହଁ।
ମୁଇଁ ଯଦି ତୋତେ ପିଟି ବସିମି ବୋଲେ ତୁଇ ବଞ୍ଚବୁ କାଁ ବୋଇଲା।
ହଁ।
ବିଧେ ବିଧେ ଦିଆ ତୁ ହେମା କା? ଦେଖୁଛୁ ଇଟା। ଏ ବୋ। ଏ ପିଲେ।
ହଁ।
ଆମର ଜିଲ୍ଲା ଥିଲା ପହଲା ବଲାଙ୍ଗୀର।
ବଲାଙ୍ଗୀର।
ବର୍ତ୍ତମାନ ଦୁଇ ଭାଗ ଯେତେବେଳେ ହେଲା, ଆମର ଜିଲ୍ଲା ବର୍ତ୍ତମାନ ସୋନପୁର।
ସୋନପୁର।
ଆମେ ଆମର କାଗଜ ପତ୍ର ଯଦି ଦେଖମା, ଇହାଦିନ ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଛେ, ତା ଲାଗି ସତ କଥା କହୁଛେ।
ହଁ। ହଁ।
ଆର୍ ତୁଇ ହଉଛୁ ସମ୍ବଲପୁରିଆ।
ହଁ।
ମତେ କେତେ ବରଷ ହେଲା ତ ଦେଖ, 37 ବରଷ ହେଲାନି।
ହଁ।
ତୁଇ ମୋର ତୁ କିଛି ହେଲେ 10 ବରଷ କି 12 ବରଷର ସାଙ୍ଗ ହେବୁ।
ହଁ।
କିନ୍ତୁ ଇହାଦିନ ବି ଯା ଟୁକେଲ ଦେଖିଯିମା ତ ତୁଇ ଗଲେ ବାବୁକେ କହିନେବୁ ଯା ପଡ଼ବେ, ଜାଣିଛୁ? ଦେଖୁଛୁ, ମତେ ବୋଲଛେ, ହଁ ବୋଲଛେ, ମତେ କେନେ ଭୁଆସେନ ଯିବା କାଇଁ ରାତି ହଉଛେ ବୋଲୁଛି। ହୋ, ହୋ, ପିଲାମାନେ ଭୁଆସେନ ଯାସନ୍ ହୋ ଆଜ୍ଞା। ବୋଇଲେ ତୁମର ଗାଁ ଟୁକେଲ ମାନଙ୍କୁ କହିନେବୁ ମତେ ଦେଖି ଆଇବେ ନା ହୋ।
ଭୁଆସେନ ଛାଡ଼ି ଆସ।
ଭୁଆସେନ ଯିମା।
ଆରେ ମୋର କନେଇ ଉପରେ
ଲେ, ଗା, ଗା।
ର।
ହଁ, ହଁ।
ଯା, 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 ପୁରା। ଆରେ କାଁ ବୋଲଛି?
ଆଉ ଗୋଟେ ବାଦ୍ୟଟେ ବଜାଲା ଆଜ୍ଞା।
ହଁ।
ହଁ, ହଁ, ରେ, ରେ, ତେ କି ପିଂ ପିଂ ପରି। ଆର୍ ଗୁଟେ ତାଙ୍କର ପାଲିଆ ମାନେ କେନ୍ତା କରୁଛନ୍ ଛିଡ଼େନ ପଡଲେ।
ଟିକେ ଆଜ୍ଞା।
ଜିଣି ନାଗେ, ଜିଣି ନାଗେ, ଜାଗିଲେ। ଆରେ କାଣା ତୁମର ବାଦ୍ୟ ଛୁଆ କଣ ଲଉଛେ କେଁ?
ଛାଡ଼ି ଆସ। ଭଗବାନ ଗୌରଚନ୍ଦ୍ର ସେଇ ଦାଦାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ ଏକବାର। ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲ ଆନନ୍ଦ ଏକବାର। ଆଉ ଏକବାର। ଆରେ ମନ ନାଇଁ ବୁଝୁଛେ।
ହଁ, ଛୁଆକର ଉପରେ କାଁ ହେଲେ ଠିଆ ହଉଛୁ?
ହଁ।
ଆ ତ ତତେ ଫାଟେ ମାରମି ପହଲା ତାର ପିଠି ଠିଆ ହେଇଛୁ। ମୂର୍ଖ କାହିଁ। ଭିତରି ଯିବା, ଠିକ କହୁଛ। ଏ ପିଲେ।
ହଁ।
ତାରପରେ କେନ୍ତା ବଜାଲା?
ହଁ।
ତୋର ଟୁଣକେ କେନ୍ତା କରୁଛୁ ଦେଖ ତ। ଟୁଣା ବଜଉଛୁ କାଁ ରେ? କି ହାତେ ବଜଉଛୁ? ନାକେ ବଜଉଛୁ ନା?
ଆରେ ଅଜନୁପତି ନାମେ ସେ ରାଜା ଅଟନ୍ତି। ଅଜନୁପତି ନାମେ ସେ ରାଜା ଅଟନ୍ତି। ଅଜନୁପତି ନାମେ ସେ ରାଜା ଅଟନ୍ତି।
କେତେ ବେଲା ରେଖମି କହ, ଏଇ? କହ ବୋ, ଶୁଇକିରି ଫେର ବଜଉଛି।
ଆଜ୍ଞା।
ଓ।
ଦିଲ୍ଲୀପର ପଛେ ଅଜନୁପତି ଆଜ୍ଞା ରାଜୁତି କଲେ।
ଫେର ଶୁଇକିରି କାଁ ବଜାମି?
ତାଙ୍କର ଆଜ୍ଞା ଗୋଟିଏ ବୋଲି ପୁତ୍ର, ସେ ହେଲେ କିଏ?
କିଏ?
ତାଙ୍କର ନାମ ଦଶରଥ ରାଜା। ଦଶରଥ ରାଜା ଆଜ୍ଞା ଜନ୍ମ ହେଇଛନ୍, ତାଙ୍କର ବିବାହ ସମୟ ହେଇଯାଇଛେ। ତାରପରେ ହେଇଛେ କାଣା? ବିହା କରୁଛନ୍ ଅଯୋଧ୍ୟାର ଲୋକେ। କେନ୍ତା ହିସାବେ? ଏ ବିଲେ।